ଏବେ ଓଡ଼ିଶାର ଭୁବନେଶ୍ୱର ଓ ରାଉରକେଲା ଉପରେ। ଓଡ଼ିଶା ହକିକୁ ବିଶ୍ୱସ୍ତରରେ ପହଞ୍ଚାଇବାର ପ୍ରୟାସରେ ସଫଳ ହେଇଛି। ଭୁବନେଶ୍ୱର, ରାଉରକେଲା ଏବଂ କଟକ ସୁସଜ୍ଜିତ ହୋଇଛି ଏହି ଓଡ଼ିଶା ବିଶ୍ୱକପ୍ ପାଇଁ। ବିଭିନ୍ନ ପ୍ରକାରର ଲାଇଟ୍ ଓ ରଙ୍ଗ ବିରଙ୍ଗର ହକି ବିଷୟବସ୍ତୁକୁ ନେଇ ଚିତ୍ର ବିଚିତ୍ର ଢଙ୍ଗରେ ସଜାଯାଇଛି। ଜାନୁଆରୀ 11 ତାରିଖରେ ଓଡ଼ିଶାର ରୂପେଲି ସହର କଟକରେ ଏହାର ଉଦ୍ଘାଟନ ଦିବସ ପାଳିତ ହୋଇଯାଇଛି। ଏହି ଉଦ୍ଘାଟନୀ ଦିବସରେ ଅଲିଉଡର ଅନେକ ତାରକାମାନେ ଯୋଗଦାନ କରିଥିଲେ ଓ ସେମାନେ ନିଜ କଳା ପ୍ରଦର୍ଶନ କରି ଦର୍ଶକଙ୍କ ମନ ମୋହିଥିଲେ। ଏହି କାର୍ଯ୍ୟକ୍ରମରେ କେବଳ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ନାମୀ ଦାମୀ ବ୍ୟକ୍ତିମାନେ ଅଂଶଗ୍ରହଣ କରିଥିଲେ। ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଏହି ହକି ମ୍ୟାଚ୍ ଚାଲୁଥିବା ବେଳେ ପ୍ରଥମ ମ୍ୟାଚ୍ରେ ଭାରତ ଓ ସ୍ପେନ୍ ମଧ୍ୟରେ ଖେଳାଯାଇଥିବା ବେଳେ ଭାରତ ଏହି ମ୍ୟାଚ୍ଟି ଜିତିଥିଲା। 15 ତାରିଖରେ ଖେଳାଯାଇଥିବା ମ୍ୟାଚ୍ରେ ଇଂଲଣ୍ଡ ଓ ଇଣ୍ଡିଆ ମଧ୍ୟରେ ଟାଇ ଅପ୍ ହୋଇଥିଲା। ଏହି ମ୍ୟାଚ୍ଟି ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯାଇଥିଲା। କୌଣସି ଦଳ କୌଣସି ଦଳକୁ ଗୋଲ୍ ସ୍କୋର କରିବାରେ ସକ୍ଷମ ହୋଇନଥିଲେ। ଏହି ମ୍ୟାଚ୍ଟି 0-0 ସ୍ଥିତିରେ ବରାବର ରହିଥିଲା। ଭାରତୀୟ ଦଳ ନିଜ ଘରୋଇ ପଡ଼ିଆରେ ଆକ୍ରାମକ ଖେଳ ପ୍ରଦର୍ଶନ କରିଥିଲେ ମଧ୍ୟ ଗୋଲ୍ ସ୍କୋର କରିପାରିନଥିଲେ। କାଲିର ମ୍ୟାଚ୍ ଡ୍ରପ୍ ହେବା ପରେ ଭାରତୀୟ ଦଳ ଗୋଟିଏ ପଏଣ୍ଟ ପାଇଁ ପଏଣ୍ଟ ତାଲିକାରୁ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଦେଖିବାକୁ ବାକି ରହିଲା, ଭାରତୀୟ ଦଳ କିପରି ଖେଳ ପ୍ରଦର୍ଶନ କରିବ କି ଆଗାମୀ ଦୁଇଟି ମ୍ୟାଚ୍କୁ ଜିତି ପଏଣ୍ଟ ତାଲିକାର ଶୀର୍ଷକୁ ଆସିବାକୁ ଭାରତୀୟ ଦଳର ଲକ୍ଷ୍ୟ ରହିବ।